ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଏଠି ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ନିଅନ୍ତୁ। ଆଜି ଶୁକ୍ରବାର, ଏବେ ଟାଇମ୍ ହେଲାଣି 8:30। ମୁଁ ଗାଧେଇକି ପୂଜା ସାରିକି ଏବେ ଲଞ୍ଚ ପ୍ରିପାରେସନ୍ ପାଇଁ ବାହାରିଛି। ଆଜି ମୋର ପ୍ରଥମ ବ୍ଲଗ୍, ମୋତେ ସପୋର୍ଟ କରନ୍ତୁ, ମୋ ବ୍ଲଗ୍କୁ ଆଗକୁ ନିଅନ୍ତୁ। ଆସନ୍ତୁ ମୋ ସାଥିରେ ଆଗକୁ କ'ଣ ହେଉଛି। ମୁଁ ବର୍ତ୍ତମାନ ଭଜା, ପୋଟଳ ଭଜା କରିବାକୁ ଯାଉଛି। ପ୍ରଥମେ ଜିରା ଦେଲି, ଆଉ କିଛି ଦେବିନି, ତାପରେ ପୋଟଳ ପକେଇବି। ଫ୍ରେଣ୍ଡସ୍, ମୋ ପୁଅକୁ ଦେଖନ୍ତୁ।
ଦେଖନ୍ତୁ ମୋ ପୁଅକୁ।
କେମିତି ସବୁବେଳେ ଡିଷ୍ଟର୍ବ କରୁଛି, ସବୁବେଳେ ଦୁଷ୍ଟ ହେଉଛି। ସୋଫାର ଗଦି ସବୁବେଳେ ବାହାର କରିକି ସେ ଭିତରେ ଲୁକୁଛି। ସେ ରୋଷେଇ ଘରୁ ଚକୁ ଆଣିକି ସବୁ ଗଛ ପତ୍ର କାଟି ଦେଉଛି, ମୁଁ ଫୁଲ ଗଛ ସବୁ କାଟି ଦେଉଛି। ମୁଁ ରନ୍ଧା ବଢ଼ାରେ ଯେତିକି ସମୟ ଯାଏ, ମୁଁ ତାଠୁ ଅଧିକ ମୋ ପୁଅଠି ସମୟ ପଳାଇଯାଏ।
ନାଇଁ ନା, ପଢ଼େଇ ଯାଇଛନ୍।
ଏବେ ମୁଁ ଡାଲମା ପାଇଁ ପ୍ରିପାରେସନ୍ କରୁଛି।
ପଢ଼େଇ ଯାଇଛନ୍ ତ ବାପା।
ଆଉ ପୋଟଳ ଭଜା ବସେଇ ଦେଇଛି।
କିଏ ପୁଅ, କିଏ ପୁଅ କହିଲା?
ଫ୍ରେଣ୍ଡସ୍, ମୁଁ ଭାତ ହେବାରଟା ମୁଁ ଭିଡ଼ିଓ କରିନି କି ଟମାଟୋ ଖଟାର ଭିଡ଼ିଓ କରିନି, ମୁଁ ଆପଣଙ୍କୁ ସେୟାର କରିନି। ଅଣ୍ଡା ବଏଲ୍ କରିଥିଲି, ତା ବି ଆପଣଙ୍କ ସହ ସେୟାର କରିନି। ମୋତେ ପୁଅ ଡାକି ଆସୁଛି, କିଏ ଗୋଟେ ମମି ତୁମକୁ ଡାକୁଛି କହି ଡାକି ଆସୁଛି। ଏବେ ମୋର ପୋଟଳ ଭଜା ରେଡ଼ି ହେଇଯାଇଛି। ତାପରେ ହୁବି ଆସିବେ। ହୁବି ଆସିଲା ପରେ ପୁଅଙ୍କୁ ଗାଧେଇକି ଆମେ ଲଞ୍ଚ କରିବୁ। ଫ୍ରେଣ୍ଡସ୍, ଏବେ ହୁବି ଆସିଗଲେଣି
କୋଚିଂ ସାରିକି।
ଏବେ ଦେଖିବେ ମୋ ପୁଅର ରିଆକ୍ସନ୍, ତା ବାବାକୁ ଦେଖିଲେ କେମିତି ହେବ। ଫ୍ରେଣ୍ଡସ୍, ପୁଅ ବାବାକୁ ବହୁତ ଭଲ ପାଏ। ପୁଅ ଉଠିବା ପୂର୍ବରୁ ତା ବାପା ପଳେଇ ଯାଆନ୍ତି ନା,
ମୋର ପୁଅ, ମୋର ପୁଅ, ମୋର ପୁଅ।
ସେ ଖୁସି ହେଇକି ତା ବାପା ପାଖକୁ ପଳେଇ ଆସୁଛି। ଆଉ ଏବେ ତା ବାପାକୁ କ'ଣ ଆଣିଛ ବାପା ଦିଅ କହିକି ମାଗୁଛି। ଯାହା ବି ହଉ, ତା ପାଇଁ ତା ବାପା ଆଣିଥିବେ। ଯୁଆଡ଼ୁ ବି ଆସିଲେ ସେ ମାଗିବ, କ'ଣ ଆଣିଛ ବାପା କହି। ମୋର BP ଟିକେ ଲୋ ହେଉଥିବାରୁ ବଏଲ୍ ଅଣ୍ଡା ଖାଇଲେ କଣ୍ଟ୍ରୋଲ ହୁଏ ବୋଲି ହୁବି ଅଣ୍ଡା ନେଇକି ଆସିଛନ୍ତି, ଅଣ୍ଡା ବଏଲ୍ କରିକି ଖାଇବା କହି। ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ ଦେଉଛି ତାଙ୍କ ବାପ ପୁଅଙ୍କୁ। ହୁବି ଆସିବା ଭିତରେ ମୋ ଅଣ୍ଡା ବଏଲ୍ ହେଇଯାଇଛି। ପୁଅକୁ ଗଧେଇ ଦେଇଛନ୍ତି ତା ବାପା। ଏବେ ଦୁଇ ବାପା ପୁଅ ଲଞ୍ଚ କରୁଛନ୍ତି। ମୋ ପୁଅର ବହୁତ ଫେଭରାଇଟ୍ ଅଣ୍ଡା।
उसको देबो, उसको ରଖିଦିଅ। उसको ରଖିଦିଅ, ଫେର ଇଏ କଲା ବେଲେ।
ଏବେ ଆମେ ଖାଇସାରିଲା ପରେ ଫ୍ରେଣ୍ଡସ୍, ମୁଁ ମେହେନ୍ଦି ଲଗାଉଥିଲି। ମୁଁ ଟିକେ ମା ଘରକୁ ଯିବା ପାଇଁ ବାହାରିଥିଲି।
ସେଥିପାଇଁ ଇଚ୍ଛା ହେଲା ମେହେନ୍ଦି ଟିକେ ଲଗେଇ ନେବା। ମୁଁ ମେହେନ୍ଦି ଲଗେଇ ସାରିଲା ପରେ ଶୋଇ ପଡ଼ିଥିଲି। ଫ୍ରେଣ୍ଡ, ଶୋଇକି ଏବେ ଉଠିଛି। ଉଠିଲା ପରେ ସବୁ କପଡ଼ା ଲତା ଫୋଲ୍ଡ କରି ନେଉଛି। ଆମର ତ ଏଇଟା ନୀତିଦିନିଆ କାମ। ତାପରେ ଫ୍ରେଣ୍ଡ, ଏଇଟା ମୁଁ ଡାଲମା ବସାଉଥିଲି। ଏଇଟା ଆମ ଦିନର ଡାଲମା। ମୋ ପୁଅ ଟିକେ ଡାଲମା ଭଲ ପାଏ, ସେଥିପାଇଁ ମୁଁ 2 ଟାଇମ୍ ଡାଲମା ବନେଇ ଦେବି। ଫ୍ରେଣ୍ଡ, ଟିକେ ମୋ ଭାଷାକୁ ଇଗ୍ନୋର କରିବେ, ମୁଁ ସମ୍ବଲପୁରୀ ବି ଟିକେ କହିଦେଉଛି, ସେଥିପାଇଁ ସରି। ମିକ୍ସ ହେଇଯାଉଛି ନା, କାରଣ ସମ୍ବଲପୁରରେ ରହୁଛି, ସେଥିପାଇଁ ସମ୍ବଲପୁରୀ ଭାଷା ହିଁ ହେଇଯାଉଛି। ମୁଁ ଡାଲମା ରେଡ଼ି କରିଦେଇଛି। ରେଡ଼ି କରି ସାରିଲା ପରେ ଫ୍ରେଣ୍ଡ, ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନି, କରିପାରିଲିନି। ଏଇଟା ମୋର ପ୍ରଥମ ବ୍ଲଗ୍ ନା। ଆଜି ଯାହା ବି ହେଇଛି ଆପଣ ୱାଚ୍ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଶା କରୁଛି ମୋ ବ୍ଲଗ୍ଟି ଆପଣଙ୍କୁ ଭଗବାନଙ୍କ କୃପାରୁ ଭଲ ଲାଗିଥିବ। ଯଦି କିଛି ମୋ ବ୍ଲଗ୍ରେ କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ମୋତେ ସପୋର୍ଟ କରନ୍ତୁ, କେଉଁଟା ଭୁଲ କେଉଁଟା ଠିକ୍ ମୋତେ କମେଣ୍ଟ କରି କୁହନ୍ତୁ। ଫ୍ରେଣ୍ଡସ୍, ଏତିକିରେ ଆଜି ମୋ ବ୍ଲଗ୍ ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।